ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ମା ଶାରଦାଙ୍କ ସମ୍ପର୍କରେ ଆଉ କିଛି ଅଧିକ କଥା ଜାଣିବା। 1885 ମସିହା ଏପ୍ରିଲ ମାସ ଶେଷ ଆଡ଼କୁ ଶ୍ରୀ ରାମକୃଷ୍ଣଙ୍କର ଗଳକ୍ଷତ ରୋଗର ସୂତ୍ରପାତ ହେଇଥାଏ। ରାମକୃଷ୍ଣ ପରମହଂସଙ୍କର ଗଳାରେ କ୍ୟାନ୍ସର ହେଇଥିଲା। ସିଏ ବି ତାଙ୍କ ନିଜ ପାଇଁ ନୁହେଁ, ତାଙ୍କର ଜଣେ ଶିଷ୍ୟ ବା ଜଣେ ଭକ୍ତଙ୍କର କଷ୍ଟ ହରଣ କରିବା ପାଇଁ ସେ ଏଇ ରୋଗକୁ ନିଜ ଦେହକୁ ନେଇଯାଇଥିଲେ। ରୋଗର ଉପଶମ ହେବା ଆଶାରେ ତାଙ୍କୁ ଚିକିତ୍ସା ପାଇଁ କଲିକତା ସହରର ଶ୍ୟାମପୁକୁରକୁ ଓ ପରେ କାଶୀପୁର ଉଦ୍ୟାନବାଟିକୁ ଅଣାଯାଇଥିଲା। ଶ୍ରୀ ଶ୍ରୀ ମା ଆସି ପୂର୍ବ ପରି ସ୍ୱାମୀଙ୍କର ସେବାରେ ଆତ୍ମନିୟୋଗ କଲେ। ଥରେ ନିରୁପାୟ ହୋଇ ଶ୍ରୀ ଶ୍ରୀ ମା ତାରକେଶ୍ୱର ମହାଦେବଙ୍କଠାରେ ଜଳସ୍ପର୍ଶ ନ କରି 3 ଦିନ ଧାରଣା ଦେଇ ପଡ଼ି ରହିଲେ। କିନ୍ତୁ ଫଳ କିଛି ବି ହେଲା ନାହିଁ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ କରିପାରିବ ଆନ? ଆଉ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଦେବତା ବା ଶ୍ରୀରାମ ଶ୍ରୀକୃଷ୍ଣ ଦେହତ୍ୟାଗ କରିଛନ୍ତି, ତେବେ ରାମକୃଷ୍ଣ ପରମହଂସ ସେ ବା ରହିପାରିଥାନ୍ତେ କିପରି? ତାଙ୍କର ଯେତେବେଳେ ସମୟ ଆସିଛି, ତାଙ୍କୁ ତ ଯିବାକୁ ହେବ ନା। ଶ୍ରୀରାମକୃଷ୍ଣ ଧୀରେ ଧୀରେ ମହାପ୍ରସ୍ଥାନ ପାଇଁ ପ୍ରସ୍ତୁତ ହେଲେ। ଦେହତ୍ୟାଗର କିଛି ଦିନ ପୂର୍ବରୁ ସେ କଲିକତା ଆଡ଼କୁ ତାଙ୍କର ଶୀର୍ଣ୍ଣ ବା ଦୁର୍ବଳ ହାତ ଖଣ୍ଡିକ ବଢ଼ାଇ ଶ୍ରୀ ଶ୍ରୀ ମାଙ୍କୁ ବା ମା ଶାରଦା ଦେବୀଙ୍କୁ ସମ୍ବୋଧନ କରି କହିଲେ, ଦେଖୁଛ, ଈଶ୍ୱରଙ୍କୁ ଭୁଲି ମଣିଷ ଗୁଡ଼ାକ କିପରି ଦୁଃଖ ଭୋଗ କରୁଛନ୍ତି, ପୋକମାଛି ପରି କଲବଲ ହେଉଛନ୍ତି, ତମେ ସେମାନଙ୍କୁ ଦେଖିବ। ମୃତ୍ୟୁଶଯ୍ୟାରେ ସ୍ୱାମୀକୁ ଦେଖି କୋଉ ସ୍ତ୍ରୀ ବା ସହିପାରିବ? ସେଥିପାଇଁ ମା ଶାରଦା ବି ଅତ୍ୟନ୍ତ ଦୁଃଖିତା ଥିଲେ। ଆଉ ମା ଅବନତ ମୁହଁରେ କହିଲେ, ମୁଁ ସ୍ତ୍ରୀ ଲୋକ, ମୁଁ କ'ଣ ବା କରିପାରିବି? କିନ୍ତୁ ଶ୍ରୀ ରାମକୃଷ୍ଣ ତାଙ୍କୁ ସ୍ପଷ୍ଟ କଣ୍ଠରେ କହିଲେ, ନା, ତୁମକୁ କରିବାକୁ ହେବ। ମୁଁ ଆଉ କ'ଣ କରିଛି? ତାଠାରୁ ଅନେକ ବେଶୀ ତୁମକୁ କରିବାକୁ ହେବ। ସମସ୍ତ କାର୍ଯ୍ୟଭାର ତୁମ ଉପରେ ରହିଲା। ଏପରି ଭାବରେ ଜୀବ ଉଦ୍ଧାରର ଅସମାପ୍ତ କାର୍ଯ୍ୟର ଭାର ଶ୍ରୀ ଶ୍ରୀ ମାଙ୍କ ଉପରେ ଅର୍ପଣ କରିଦେଇ 1886 ମସିହା ଅଗଷ୍ଟ 16 ତାରିଖ ରବିବାର ରାତ୍ରି ପ୍ରାୟ 1 ବେଳକୁ ଇଷ୍ଟନାମ ଉଚ୍ଚାରଣ କରୁ କରୁ ଶ୍ରୀରାମକୃଷ୍ଣ ଧ୍ୟାନସ୍ଥ ହୋଇ ମହାସମାଧି ଲାଭ କଲେ, ଅର୍ଥାତ୍ ନିଜ ଦେହ ତ୍ୟାଗ କଲେ। ଶ୍ରୀ ଶ୍ରୀ ମା ଏ ଖବର ଶୁଣିବା ମାତ୍ରେ ଚିତ୍କାର କରି କାନ୍ଦି କାନ୍ଦି କହିଲେ, ମୋର ମା କାଳୀ କୁଆଡ଼େ ଗଲ ଗୋ? ହଁ, ଶ୍ରୀରାମକୃଷ୍ଣ ମା ଶାରଦାଙ୍କୁ ଯେପରି ମା କାଳୀ ବୋଲି ମାନୁଥିଲେ, ମା ଶାରଦା ମଧ୍ୟ ତାଙ୍କ ସ୍ୱାମୀଙ୍କୁ ମା କାଳୀ ବୋଲି ମନେ କରୁଥିଲେ। ଉଭୟେ ପରସ୍ପର ମଧ୍ୟରେ ପରମାତ୍ମାଙ୍କୁ ହିଁ ଦର୍ଶନ କରୁଥିଲେ। ମା ଭାଙ୍ଗି ପଡ଼ି କହିଛନ୍ତି, ମୋ ମା କାଳୀ କୁଆଡ଼େ ଗଲ ଗୋ? ଶ୍ରୀରାମକୃଷ୍ଣଙ୍କ ଦେହ ଗଙ୍ଗା ନଦୀ କୂଳରେ ଯଥାରୀତି ସତ୍କାର କରାଗଲା। ପରଦିନ ଶୋକାତୁରା ଶ୍ରୀ ଶ୍ରୀ ମା ବିଧବା ବେଶ ଧାରଣ କଲେ, ଯାହାକି ଆମର ହିନ୍ଦୁ ସମାଜରେ ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରତ୍ୟେକ ସ୍ତ୍ରୀଙ୍କୁ ଧାରଣ କରିବାକୁ ହେଇଥାଏ। କିନ୍ତୁ ଦେହର ସବୁ ଆଭରଣ ତ୍ୟାଗ କରି ଯେତେବେଳେ ମା ଶ୍ରୀରାମକୃଷ୍ଣ ତାଙ୍କୁ ଦେଇଥିବା ସେଇ ଡାଇମଣ୍ଡ କଟା ଖଡ଼ୁ ତାକୁ କାଢ଼ିବା ପାଇଁ ଯାଉଛନ୍ତି, ସେତେବେଳେ ଶ୍ରୀରାମକୃଷ୍ଣ ତାଙ୍କୁ ଦର୍ଶନ ଦେଇ କହିଲେ, ନା ନା, ତାକୁ ହାତରୁ କାଢ଼ ନାହିଁ। ମୁଁ କୁଆଡ଼େ ଯାଇଛି କି? ଏଇ ଘର ଯେପରି ଥିଲା ସେମିତି ଆଉ ଗୋଟେ ଘର। ଶ୍ରୀରାମକୃଷ୍ଣ ଯେହେତୁ ଈଶ୍ୱରଙ୍କ ସହ ପୁରାପୁରି ସମ୍ପର୍କିତ ହୋଇଥିଲେ ବା ଈଶ୍ୱରଙ୍କ ସହ କନେକ୍ଟେଡ଼ ହେଇକି ରହିଥିଲେ, ଶ୍ରୀରାମକୃଷ୍ଣ ଭଲ ଭାବେ ଜାଣିଥିଲେ ଯେ ମୃତ୍ୟୁ ତ କେବଳ ଶରୀରର ହେଲା, କିନ୍ତୁ ଆତ୍ମା ତ ଜୀବିତ ଅଛି। ଆଉ ମା ଶାରଦାଙ୍କୁ ବି ସେ ସେଇ ପରମାତ୍ମା ବା ଗୋଟେ ଆତ୍ମା ରୂପରେ ହିଁ ଦେଖୁଥିଲେ। ସେଥିପାଇଁ ସେ ତାଙ୍କୁ ଏଇ ବିଧବା ବେଶ ଧାରଣ କରିବାକୁ ମନା କରିଥିଲେ ଆଉ କହିଥିଲେ ଯେ ମୁଁ ତ ସବୁବେଳେ ତୁମ ପାଖରେ ଅଛି, ଆଉ ତୁମେ ଯଦି ଏମିତି ବିଧବା ବେଶ ଧାରଣ କରିବ, ଜଗତର ମହା ଅକଲ୍ୟାଣ ହେବ। କାରଣ ଶାରଦା ଦେବୀଙ୍କୁ ରାମକୃଷ୍ଣ ମା ଲକ୍ଷ୍ମୀଙ୍କ ରୂପରେ ବି ଦେଖୁଥିଲେ। ଆଉ ଯେତେ ବି ଦେବୀ ଆମ ହିନ୍ଦୁ ଶାସ୍ତ୍ରରେ ଅଛନ୍ତି, ସମସ୍ତଙ୍କ ରୂପ ସଧବା। ସେଥିପାଇଁ ସେ ମାଆଙ୍କୁ ବି କହୁଥିଲେ ଯେ ନାଇଁ, ତୁମେ ସଧବା ରୂପ ଧାରଣ କରିକି ରୁହ, ନହେଲେ ଜଗତର ଅକଲ୍ୟାଣ ହେବ। ଶ୍ରୀ ମା ହାତରୁ ତାଙ୍କର ଖଡ଼ୁ ବା ବାଲା ଆଉ ଗଳାରୁ ହାର କାଢ଼ିଲେ ନାହିଁ, ଆଉ ସେ ସର୍ବଦା ସଧବା ହେଇ ହିଁ ରହିଲେ। କେବଳ ପିନ୍ଧିଥିବା ଶାଢ଼ୀର ଧଡ଼ିଟିକୁ ଚିରି ଦେଇ ତାକୁ ସରୁ ଧଡ଼ି କରି ସେ ଶାଢ଼ୀ ପିନ୍ଧିଲେ। ଯେହେତୁ ସେ ବଙ୍ଗାଳୀ ଥିଲେ, ସେ ବଙ୍ଗାଳର ସଧବା ସ୍ତ୍ରୀମାନେ ଧଳା ଶାଢ଼ୀରେ ମୋଟା ନାଲି ଧଡ଼ି ପଡ଼ିଥିବା ଶାଢ଼ୀ ସବୁ ପିନ୍ଧନ୍ତି। ଆଉ ମା ଶାରଦା ଯେହେତୁ ବିଧବା ହେଇଯାଇଥିଲେ, କିନ୍ତୁ ତାଙ୍କୁ ଶ୍ରୀ ରାମକୃଷ୍ଣ କହିବା ପରେ ସେ ସଧବା ରୂପରେ ରହିଥିଲେ। ସେଇଥିପାଇଁ ସେ ତାଙ୍କ ମୋଟା ନାଲି ଧଡ଼ିରୁ କିଛି ଚିରି ଦେଇ ଅଳ୍ପ ଧଡ଼ି ରଖି ସେ ଶାଢ଼ୀକୁ ପିନ୍ଧିଲେ। ଅବଶ୍ୟ ସମ୍ପୂର୍ଣ୍ଣ ରୂପେ ବିଧବା ବେଶ ଧାରଣ ନ କରିବା ହେତୁ ଶ୍ରୀ ଶ୍ରୀ ମାଙ୍କୁ ଜୟରାମବାଟି ଆଉ କାମାରପୁକୁର ଅଞ୍ଚଳରେ ନାନା ପ୍ରକାର ସାମାଜିକ ସମାଲୋଚନା ସହିବାକୁ ପଡ଼ିଥିଲା। କିନ୍ତୁ ସେ ତାଙ୍କ ପତିଙ୍କ ନିର୍ଦ୍ଦେଶକୁ ଯଥାର୍ଥ ଭାବରେ ପାଳନ କରିଥିଲେ। ଶ୍ରୀରାମକୃଷ୍ଣଙ୍କର ଦେହ ଅବସାନ ପରେ ଶ୍ରୀ ଶ୍ରୀ ମା ମଧ୍ୟ ଶରୀର ତ୍ୟାଗ କରିବାର ସଂକଳ୍ପ ନେଇଥିଲେ। ତାଙ୍କୁ ଲାଗିଥିଲା ଯେମିତି ଏ ଦୁନିଆରେ ଆଉ କିଛି ନାହିଁ ତାଙ୍କ ପାଇଁ, ସବୁ କିଛି ଚାଲିଯାଇଛି ତାଙ୍କୁ ଛାଡ଼ି ଏ ସଂସାରରୁ। ସେତେବେଳେ ଶ୍ରୀ ରାମକୃଷ୍ଣ ତାଙ୍କୁ ଦର୍ଶନ ଦେଇ କହିଛନ୍ତି, ନା, ତୁମକୁ ରହିବାକୁ ହେବ, ଆହୁରି ଅନେକ କାମ ବାକି ଅଛି, ତୁମର ଏବେ ସମୟ ଆସିନି, ସେଥିପାଇଁ ତୁମେ ରୁହ ଆଉ ନିଜ କର୍ତ୍ତବ୍ୟ କରିଚାଲ। ଆଉ ମା ଶାରଦା ମଧ୍ୟ ନିଜକୁ ଦୃଢ଼ କରି ସ୍ୱାମୀଙ୍କର ଉପଦେଶ ପାଳନ କରିଛନ୍ତି ଆଉ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ମା ଶାରଦାଙ୍କର ଏ ଦିବ୍ୟ ଜୀବନ ବହୁତ ସୁନ୍ଦର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।